ବୁଧିଆ ସ୍ପୋର୍ଟସ ହଷ୍ଟେଲକୁ ନ ଫେରିବା ପ୍ରସଙ୍ଗରେ ଆଜି ଏକ ବୈଠକ କରିଛନ୍ତି କ୍ରୀଡ଼ା ସଚିବ ଶାଶ୍ୱତ ମିଶ୍ର। ବୈଠକ ପରେ ସଚିବ କହିଛନ୍ତି, 2ରୁ 4 ଦିନ ଭିତରେ ବୁଧିଆ ହଷ୍ଟେଲକୁ ଫେରିଲେ ଏଠାରେ ରହିବା ପାଇଁ ଅନୁମତି ଦିଆଯିବ। ଏହାସହ ସେ କହିଛନ୍ତି, ଖରା ଛୁଟିରେ ପିଲାମାନେ ଘରକୁ ଯାଇଥିଲେ ବୁଧିଆଙ୍କ ଭଳି ଆହୁରି 7ରୁ 8 ଜଣ ପିଲା, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ତେବେ ଯଦି କିଏ ଭାବୁଛି ବାହାର ରାଜ୍ୟରେ ଭଲ ସୁବିଧା ସୁଯୋଗ ମିଳିବ ଓ ସେମାନେ ଦେଶର ଗର୍ବ ବଢ଼ାଇ ପାରିବେ, ତେବେ ସେମାନଙ୍କ ଯିବାରେ କିଛି ଭୁଲ ନାହିଁ। ହଷ୍ଟେଲରେ ରହିବାକୁ ଚାହୁଁନଥିଲେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଜଣାଇ ସେ ଅନ୍ୟତ୍ର ଯାଇପାରିବେ ବୋଲି କ୍ରୀଡ଼ା ସଚିବ ସୂଚନା ଦେଇଛନ୍ତି।
ମିସିଂ ନାହିଁ, ସେମିତି କିଛି ନାହିଁ। ବୁଧିଆ ସିଂ ଆମର ସ୍ପୋର୍ଟସ ହଷ୍ଟେଲରେ ରହୁଥିଲେ। ତାପରେ ସ୍ପୋର୍ଟସ ହଷ୍ଟେଲରେ ଯେତେବେଳେ ଖରା ଛୁଟି ମାନେ ସମର ଭ୍ୟାକେସନ୍ ହେଲା, ସେ ସବୁ ପିଲା ତାଙ୍କ ଗାଁକୁ ତାଙ୍କ ପରିବାର ପାଖକୁ ଚାଲିଯାଆନ୍ତି। ତ ବୁଧିଆ ସିଂ ବି ତାଙ୍କ ଯେଉଁ ପରିବାର ପାଖକୁ ଚାଲି ଯାଇଥିଲା। ଜୁନ୍ 4ରେ ଆମର ସମର ଭ୍ୟାକେସନ୍ ସରିଲା, ପିଲାମାନେ ଆସିବା କଥା। ଏବେ ଯାଏଁ ବି ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର 7-8 ଜଣ ପିଲା ଫେରି ନାହାନ୍ତି, ତା ଭିତରୁ ବୁଧିଆ ସିଂ ଜଣେ। ତ ଆମର ଯେଉଁ ନର୍ମାଲ ପ୍ରୋସେସ୍ ଅନୁସାରେ ଆମେ ତାଙ୍କର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ମାନଙ୍କୁ ଚିଠି କରିଛୁ। ପ୍ଲସ୍ ଆମର କୋଚ୍ ମାନେ ତାଙ୍କର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ଯାହାର ମୋବାଇଲ ନମ୍ବର ଆଭେଲେବଲ୍ ଥାଏ ତାଙ୍କୁ କଣ୍ଟାକ୍ଟ ବି କରନ୍ତି ମୋବାଇଲରେ। ଆଉ ଯେହେତୁ ବୁଧିଆ ଭୁବନେଶ୍ୱରର ପିଲା, ତାକୁ ବି ଆମର 3-4 ଜଣ କୋଚ୍ 5-6 ଦିନ ତଳେ ଯାଇଥିଲେ ତାର ଘରକୁ, ତାର ବଡ଼ ଭଉଣୀ ସହିତ ତାର ଆମର କୋଚ୍ ମାନଙ୍କର ଦେଖା ସାକ୍ଷାତ ହେଲା। ସେମାନେ କହିଛନ୍ତି ଯେ 4-5 ଦିନ ପରେ ବୁଧିଆ ହଷ୍ଟେଲକୁ ଆସିବ ବୋଲି ସେମାନେ କହିଛନ୍ତି। ସ୍ପୋର୍ଟସ ହଷ୍ଟେଲରେ କାହାକୁ ରହିବା ପାଇଁ ବାଧ୍ୟ କରାଯାଇନି। ଯେଉଁ ପିଲା ଚାହିଁବ ସ୍ପୋର୍ଟସ ହଷ୍ଟେଲ ରହିବା ପାଇଁ ସେ ରହିବ। ଯେଉଁ ପିଲା ଭାବିବ କି ନାଇଁ, ସ୍ପୋର୍ଟସ ହଷ୍ଟେଲ ଅପେକ୍ଷା ବାହାର ରାଜ୍ୟକୁ ଚାଲିଗଲେ ମୋର ସ୍ପୋର୍ଟିଂ କ୍ୟାରିୟରଟା ବେଟର ହେବ, ସେ ଫ୍ରି, ସେ ଯାଇପାରିବ, ଯିବା କଥା ବି। ଆମେ ତ କହିବା କେଉଁଠି କହିବାନି ଯେ କେବଳ ସରକାରୀ ସ୍ପୋର୍ଟସ ହଷ୍ଟେଲରେ ରୁହ ବୋଲି। ଯେଉଁଠି ଗୋଟେ ପିଲା ଭଲ କରିପାରିବ, ସେ ଓଡ଼ିଶାର ପିଲା, ଯେଉଁଠି ରହିଲେ ସେ ତାର କ୍ୟାରିୟରରେ ଭଲ କରିପାରିବ, ଓଡ଼ିଶା ଏବଂ ଭାରତ ପାଇଁ ନାଁ କରିପାରିବ, ସେ ସେଇଠିକୁ ଯିବା କଥା। ଯଦି ତାଙ୍କର ପରିବାର ଡିସାଇଡ୍ କଲେ କି ନାଇଁ, ସେ ବାହାରକୁ ଯିବ, ସ୍ପୋର୍ଟସ ହଷ୍ଟେଲ ରହିବନି, ଅନ୍ୟ କେଉଁ ଜାଗାରେ ରହିବ, ଏଇଟା ସ୍ୱାଗତ ଯୋଗ୍ୟ, ଆମର ସେଇଟା ମନା କରିବାର କିଛି ନାହିଁ। କିନ୍ତୁ ସ୍ପୋର୍ଟସ ହଷ୍ଟେଲକୁ ଯଦି ସେ ଆସିବ, ତାର କୋଚିଂ ପୁଣି ସ୍ପୋର୍ଟସ ହଷ୍ଟେଲରେ ଷ୍ଟାର୍ଟ ହେବ।